ନବୀନଙ୍କୁ ଦେଖି ଜିଇଁ ଉଠିଛି ଚାଷୀ ଆଖିରେ ସ୍ୱପ୍ନ। ହଜିଯାଇଥିବା ସେଇ ବର୍ଷକର ଫସଲ ସୁନା କେଣ୍ଡା ସବୁ ମଉଳି ଯାଇଛି ବର୍ଷାରେ। ଆଉ ଚାଷୀର ପେଟ ଭୋକରେ ଦାଉ ଦାଉ ହେଇ ଜଳୁଛି। ଆଜି ଘରକୁ ଆସିଛନ୍ତି ନବୀନ ବାବୁ, ଦେବେ କିଛି ସାହାଯ୍ୟ। ତେବେ ବିରୋଧୀ ଦଳ ନେତା ହେଲେ କ'ଣ ହେଲା, ନବୀନଙ୍କ ଠାରୁ ଆଜି ବି ଆଶା ବାନ୍ଧି ବସିଛନ୍ତି ଅନେକ ଚାଷୀ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ହଜାର ହଜାର ଚାଷୀଙ୍କ ଧାନ କ୍ଷେତରେ ପାଣି ମାଡ଼ି ହୋଇ ସବୁ ଗଜା ହୋଇଯାଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଆଜି ଦିନ 3ଟା ସମୟରେ ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେକା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପଟ୍ଟାମୁଣ୍ଡାଇରେ ପହଞ୍ଚି ଚାଷୀଙ୍କ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ।
Have been committing suicide, as you know. The government must give immediate relief to the distressed.
Will this be raised in the assembly?
Of course, of course.
ପ୍ରିୟ ନବୀନ ପଟ୍ଟନାୟକ ଆସିବାର ପ୍ରାୟ 4 ଘଣ୍ଟା ବିଳମ୍ବ ହେବାରୁ ହଜାର ହଜାର ମହିଳା, ପୁରୁଷ ଚାଷୀ ଅପେକ୍ଷା କରିଥିଲେ। ଏମିତିକି ନବୀନ ପଟ୍ଟନାୟକଙ୍କୁ ଗଜା ଧାନ ଦେଖାଇବା ସହିତ କିଛି ମହିଳା, ପୁରୁଷ ଚାଷୀମାନେ ନବୀନଙ୍କ ଆସିବା ବାଟରେ ଶୋଇ ରହିଥିବା ବି ଦେଖିବାକୁ ମିଳିଥିଲା। ଅନ୍ୟପଟେ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ଆଉ ହାତ ଉଧାରି କରି ଚାଷୀ ଚାଷ କରିଥିବା ବେଳେ କୃଷି ଋଣ ଛାଡ଼ କରିବା ସହିତ ହୋଇଥିବା କ୍ଷୟକ୍ଷତି ଭରଣା କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଚାଷୀମାନେ।
ଆମର 5 ଏକର ସମ୍ପତ୍ତି ଆମର ଏଇଖିଣା ବର୍ତ୍ତମାନ ଧାନ ସବୁ ଅଦିନିଆ ବର୍ଷା ହେଇକି ସବୁ ଉଜୁଡ଼ି ଯାଇଛି। ବର୍ତ୍ତମାନ ଗଜା ହେଇକିରି ବିଲରେ ଭାସୁଛି। ଆମେ ଚାଷୀ କ'ଣ କରିବୁ? ମୁଣ୍ଡରେ ହାତ ଦେଇକିରି ବସିଛୁ। ଆର ବିଚାର କିଛି ସରକାର କରନ୍ତୁ।
ଆପଣ ଚାହୁଁଛନ୍ତି ସରକାର କ'ଣ ବିଚାର କରିବେ?
ସରକାର କ'ଣ କରିବେ? ଆର ଲୋନ୍ ଛାଡ଼ କରନ୍ତୁ, କୃଷି ଲୋନ୍ ଛାଡ଼ କରନ୍ତୁ, ନହେଲେ ଆମେ ବଞ୍ଚିବୁ କେମିତି? ଆମେ ଛୁଆ ପିଲା ଖାଇବେ କ'ଣ? ଆମେ କ'ଣ କରିପାରିବୁ? ବର୍ଷକର ଦାନା।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।